ହ୍ୟାଲୋ, ହାଏ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ମୁଁ ଆଜି ସକାଳୁ ସକାଳୁ କ'ଣ ସବୁ କରୁଛି। ପିଲାମାନେ ଦେଖନ୍ତୁ, ମୋ ପିଲା ଶୋଇଛନ୍ତି। ଆଉ ଆଜି ତ ରୋଷେଇ, ମୁଁ ତ ସକାଳେ ଚାହା କରି ଟିକେ ପିଇ ଦେଇଥିଲି, ଆଉ ମୁଁ ଆଉ କିଛି ଜଳଖିଆ ତିଆରି କଲିନି। ମୁଁ ଚୁଡ଼ା ଖାଇ ଦେଇଥିଲି ବାସ୍। ସଂକ୍ରାନ୍ତି ଯେହେତୁ ଭାତ ଖାଇ ହେବନି, ଗୋଟେ ଟାଇମ୍ ଖାଇବି, ସେଥିପାଇଁ ଚୁଡ଼ା ସକାଳେ ଖାଇ ଦେଇଥିଲି। ଏନେ ପଣସ ସିଝଉଛି, ପଣସ ପକୋଡ଼ା କରିବି, ଶିମ ଭାଜିବି, ଆଉ ଆଳୁ ବାଇଗଣ ଚଟଣି କରିବି, ଶାଗ ଭାଜିବି। ପିଲାମାନେ ଉଠେଇକିରି ବ୍ରସ୍ କରି ତାଙ୍କୁ ମ୍ୟାଗି ଟିକେ କରିକି ଦେଇଦେଇଛି। ପିଲାମାନେ ମ୍ୟାଗି ବି ଖାଇ ଦେଇଛନ୍ତି। ଏବେ ତ ମୁଁ ପଣସ ପକୋଡ଼ା ଷ୍ଟାର୍ଟ କରି ନେଇଯାଇଛି। ଆଉ ଭାତ ଆଜି ରାନ୍ଧିବିନି, କାହିଁକିନା ମୁଁ କାଲି ଯେଉଁ ଭାତଟା ରାନ୍ଧିଥିଲି ସେଇଟା ଶୁଖିଲା ଭାତ, ରାତିରେ ରାନ୍ଧିଥିଲି ତ ଶୁଖିଲା ଭାତଟା ରହିଯାଇଛି, ଫ୍ରିଜରେ ରଖିଦେଇଛି। ଆଉ ସେଇ ଭାତଟାକୁ ଆମେ ଗରମ କରିକିରି ଖାଇଦେବୁ। ଗରମ ଭାତ ଥୁଆ ହେଇଛି ଫ୍ରିଜରେ। ଆଉ ଦେଖନ୍ତୁ, ଏଠି ମୁଁ ରେଡ଼ି କରିଛି ଆଳୁ ବାଇଗଣ ଚଟଣି, ଶାଗ ଭଜା, ପଣସ ପକୋଡ଼ା, ଶିମ ଭଜା, ଆମ୍ବ, କଞ୍ଚା ଆମ୍ବ ଛେଚା ହେଇଛି, ଚଟଣି ହେଇଛି, ଆଉ ଲୁଣ ଲଙ୍କା ଚକଟା। ଆଉ ବିନା ଲଙ୍କାରେ ତ ପଖାଳ ଭାତ ଅଧୁରା ନା। ଆଉ ପଖାଳ ଭାତ, ଲୁଣ ଲଙ୍କା ଚକଟା ଏତ ଖିଆ ହେବ ଏତକ ସବୁ। ଏଇଟା ବୁଟ ତରକାରୀଟା। ଆଉ କାଲି ତ ଜାଣିଥିବେ ଆପଣ, ଉପବାସ ଥିଲା, ମଙ୍ଗଳବାର ହେଇଥିଲା ଉପବାସ। ଆଉ ସେଥିପାଇଁ ମୁଁ ରୋଷେଇ ସାରିକିରି ଗୋଟେ ପାଖେଇଲାଣି ଭାତ ଖାଉଛି। ସକାଳେ 2ଟା ଚୁଡ଼ା ଖାଇ ଦେଇଥିଲି। ଏଠି ମୋ ପୁଅ ବି ସାଥିରେ ଖାଉଛି। ମୋ ବଡ଼ ପୁଅଟା ଏଇଟା ବୋତଲରେ ପାଣି ରଖୁଛି ସବୁ ଫ୍ରିଜରେ ରଖିବା ପାଇଁ, କାହିଁକିନା ଖରାଦିନ ଯେହେତୁ ଟିକେ ଗରମ ହେଲାଣି ନା, ସେଥିପାଇଁ। ସାନକୁ ଦେଖନ୍ତୁ ଏଠି କେମିତି ହେଉଛି। ମୋ ପୁଅ, ମୋ ବଡ଼ ପୁଅଟା ବି ପାଣି ଭରି କରିଦେଇକି ଆସିଲା। ଆମେ ମା ପିଲା ତିନି ଜଣ ସାଙ୍ଗ ହେଇ ଖାଇଦେଲୁ। ଖିଆପିଆ ସରି ବାସନ ମଜା ମଜି ସରି, ବାସନ ତ ମାଜିନି, ରଖିଦେଇଛି, ପରେ ମାଜିବି। ଏବେ ବର୍ତ୍ତମାନ ଲୁଗାପଟା ସବୁ ଧୋଇକିରି ଶୁଖେଇଥିଲି, ତାକୁ ସବୁ ଆଣିକିରି ଭଙ୍ଗା ଭଙ୍ଗି କରୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଖାଇଦେଇକି ଟିକେ ଟିକେ ଶୋଇ ପଡ଼ିଥିଲୁ, କାହିଁକିନା କାଲିଠୁ ଭାତ ଖିଆ ହେଇନଥିଲା ତ ସେଥିପାଇଁ ହାଲିଆ ଲାଗିଲା ଖାଇଦେଲା ମାନେ, ସେଥିପାଇଁ ଟିକେ ସମୟ ଶୋଇ ପଡ଼ିଲି। ଆଉ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଯାଇ ଲୁଗାପଟା ଆଣିକିରି ଭଙ୍ଗା ଭଙ୍ଗି କରି ଥୋଇ ସାରିବି। ଏ ବାସନ ପକେଇଛି ସବୁ ଖାଇକିରି ଦ୍ୱିପହରଠୁ ବାସନ ଗୁଡ଼ା ସବୁ ଅଛି, ମଜା ମଜି ହେବ। ତାପରେ ରାତି ପାଇଁ କ'ଣ କରିବି, ରୁଟି ଫୁଟି ଦୁଇଟା କରିବୁ, ଖାଇବୁ। ଘରଟା ବି ଝାଡ଼ୁ ମାରିବାର ଅଛି, ବହୁତ କାମ ପଡ଼ିଛି ସେଥିପାଇଁ। ଆଉ ଏ କାମ ସରିଲା ପରେ ଦେଖିବା କ'ଣ ହେଉଛି ଧୀରେ ଧୀରେ। ପିଲାମାନେ ତ ଘରଟାକୁ ଯେତେ ମୁଁ ବାଗଉଛି ନା, ପିଲାମାନେ ସବୁ ଯାକ, ମୋର ସାନ ପୁଅଟା ଭାରି ଦୁଷ୍ଟ, ସେ ସବୁ ଅଳିଆ କରି ଫୋପାଡ଼ି ଦେଉଛି। ମୁଁ ଏଇନେ ବାଗେଇ ଦେବି, ପଳେଇବି ରୋଷେଇ ଘରକୁ, ଆସିଲା ବେଳକୁ ସେ ଘରଟା ଯାହାକୁ ସେଇଆ କରିଦେଇଥିବ। ଝଡ଼ାଝଡ଼ି କରିଦେଲି, ଅଳିଆ ଫଳିଆ କରିଦେଲି ବି। ମୁଁ ଯାଉଛି ସବୁ ବାସନ ନେବି। ଠାଠା ହେଇ କେଉଁଠି ମ୍ୟାଗି ଖାଇ ଥୋଇଛନ୍ତି, କେଉଁଠି ମିକ୍ସଚର୍ ଖାଇ ଥୋଇଛନ୍ତି, କେଉଁଠି ବିସ୍କୁଟ୍ ଖାଇକି ଥୋଇଛନ୍ତି, ଏମିତି ସବୁ, କେଉଁଠି ଅମୁଲ ଖାଇ ଥୋଇ ଦେଉଛନ୍ତି ତାଟିଆ କଂସା, ଏମିତି ବହୁତ ଗଦେ ବାସନ ପକେଇଛି ମାଜିବାକୁ। ଏତକ ବାସନ ସବୁ ମାଜିବି। ମାଜି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କ ବିନା ସାହାଯ୍ୟ ସହଯୋଗରେ ତ ଆଗକୁ ଯାଇ ହେବନି, ତେଣୁକରି ପ୍ଲିଜ୍ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭୁଲ ଥିଲେ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଯାହା ହଉ, ଏଠି ବାସନ ମଜା କାମ ସବୁ ସରି ଆସିଲାଣି। ଏବେ ବାସନ ମଜା ସବୁ ସରିଗଲେ ରାତି ପାଇଁ ଟିକେ ରୁଟି କରିବି, ଆଉ ତରକାରୀ ତ ଅଛି, ସେଇ ରୁଟି ଆଉ ତରକାରୀ ଖାଇଦେବୁ। ଆଉ କିଛି ବେଶ କରିବାର ନାହିଁ। ପୁଅକୁ ଟିକେ ଫେରି ପାଠ ପଢ଼େଇବି। ପୁଅଟା ତ ପାଠ ପଢ଼ୁନି, ବହୁତ ଚଗଲା ହେଉଛି। ଏବେ ରାତି ଆସି 9:30 ପାଖେଇଲାଣି। ମୁଁ ସେ ଟିକେ ପଢ଼େଇଲି ତାକୁ ବସେଇକିରି। ଆଉ ଏବେ ମୁଁ ଖାଇବାକୁ ଦେଇଛି ପିଲାମାନଙ୍କୁ। ପିଲାମାନେ ଖାଇସାରିଲେ ମୁଁ ରୁଟି କରିବି, ଖାଇବି। ଆଉ ଅଟା ଚକଟା ହେଇଗଲା, ମୁଁ ରୁଟି, ପିଲାମାନେ ଭାତ ଖାଇଲେ। ବଡ଼ଟା
ନାଇଁ, ଭାତ ଖା, ଥଣ୍ଡା ପାଣି ପଛରେ ପିଇବୁ।
ଆମେ ଖାଇଥିଲୁ।
ପୁଣି ସେଇଥିରେ ଓଜାଡ଼ି ଦେ।
ସେଥିପାଇଁ ୟାକୁ ଭାତ ଖାଇଦେଲେ। ରୁଟି ମୁଁ କରୁଛି, ଖାଇଦେବି 10ଟା। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ଯେଉଁମାନେ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ରହୁଛି। ଜୟ। ମୋ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରି ଦେଖନ୍ତୁ। ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ ପକାଉଛି।